Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା କୁକରରେ କିପରି ସହଜ ଉପାୟରେ ଛୋଲେ ତିଆରି ହୋଇପାରିବ, ତାହାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ।
ଛୋଲେ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ସୋଲାକୁ ରାତିରୁ ଭେଦେଇ ନେଇଛି। ଭଲ ଭାବରେ ଭେଦିଗଲାଣି। ଗୋଟେ ବଡ଼ ଆଳୁ, ମସଲାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର, ଅଳ୍ପ ଅଦା ରସୁଣ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖା ମସଲାରେ ଅଧା ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, ଦୁଇଟା ଗୁଜୁରାତି, ଅଳ୍ପ ଗୋଲମରିଚ ଓ ତିନି ଚାରିଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଛୋଲେ ମସଲା, 2 ଚାମଚ ଦହି, 2ରୁ 3 ଚାମଚ ରିଫାଇନ୍ ତେଲ। ପ୍ରଥମେ ଛୋଲେ ଓ ଆଳୁକୁ ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ର ଓ ଶୁଖା ମସଲାକୁ ଦୁଇଟା ସିଟି ଦେଇ ସିଝାଇ ନେବା। ଦେଖନ୍ତୁ, ଆମ ସୋଲା ଏଠି ସିଝି ଯାଇଛି। କୁକର ଗରମ କରି 2 ଚାମଚ ତେଲ ନେଇଯିବା। ଆପଣ ରିଫାଇନ୍ ତେଲ ନାଇଁ ତ ସୋରିଷ ତେଲ, ଯେଉଁ ତେଲ ବି ନେଇପାରିବେ। ତେଲ ଗରମ ହୋଇଗଲେ ସେଥିରେ ଜିରାକୁ ଆଡ଼୍ କରିନେବା। ଜିରା ଫୁଟିଗଲେ ସେଥିରେ ମସଲାକୁ ଆଡ଼୍ କରିନେବା। ମସଲା କଷି ହୋଇଗଲେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଦହି ଦେଇ ଭଲ କରି ଗୋଳାଇ ନେବା। ମସଲା କଷି ହୋଇଗଲାଣି। ଏବେ ଆମେ ଏଥିରେ ଛୋଲେ ପାଉଡ଼ରକୁ ପକାଇ ନେବା। ଭଲ କରି ଗୋଳାଇ ନେବା। ସିଝା ଆଳୁକୁ ପକାଇ ନେବା, ତାକୁ ମ୍ୟାସ୍ କରି ନେବା। ଏବେ ଏଥିରେ ସୋଲାକୁ ପକାଇ ନେବା, ଭଲ କରି ଗୋଳାଇ ନେବା। ଲୁଣ ଆମେ ଏଥିରେ ଆଗରୁ ପକାଇଥିଲେ, ଆବଶ୍ୟକତା ପଡ଼ିଲେ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ କୁକର ବନ୍ଦ କରି ଗୋଟିଏ ସିଟି ଆସିବା ଯାକେ ସିଝାଇ। ଏବେ ଆମର ସିଟି ଲାଗି ସାରିଛି। ଏବେ ୟାକୁ ଆମେ ଖୋଲି ନେବା। ଦେଖନ୍ତୁ, ଏହା ପୁରା ସିଝି ଯାଇଛି। ଏଥିରେ ଅଳ୍ପ ଗରମ ମସଲା, ଧନିଆ ପତ୍ର ପକାଇ ଗୋଳାଇ ନେବା। ଏହା ଅପସନାଲ୍ ଅଛି, ଯେହେତୁ ଛୋଲେ ମସଲା ପଡ଼ିଛି, ସେଥିପାଇଁ ଗରମ ମସଲାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ୟାକୁ ସର୍ଭ କରିନେବା। ମୁଁ ୟାକୁ ଭାତ ସାଙ୍ଗରେ ସର୍ଭ କରୁଛି। ଆପଣ ଚାହିଁଲେ ୟାକୁ ରୁଟି ବା ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ଉପରେ ଅଳ୍ପ ଧନିଆ ପତ୍ର ଗାର୍ନିସିଂ କରିନେବା। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।